ଗାଏବ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପରେ ଏବେ ଗଣଶିକ୍ଷା ବିଭାଗକୁ ଘାରିଛି ଗାଏବ ଛାତ୍ରଛାତ୍ରୀଙ୍କ ଲାଗି ଚିନ୍ତା। ରାଜ୍ୟର ୭୦% ପିଲା ଏବେ ସ୍କୁଲ ଯାଉଛନ୍ତି। ବଳକା ୩୦ ପ୍ରତିଶତକୁ ଖୋଜିବା ଲାଗି ଗଣଶିକ୍ଷା ବିଭାଗ ୫ ସୂତ୍ରୀ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ୫ ସୂତ୍ରୀ ନିୟମ ପାଳନ ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ କୁହାଯାଇଛି ଯେ ଜୁନିୟର ଟିଚର ଘର ଘର ବୁଲି ପିଲାମାନେ କାହିଁକି ଆସୁନାହାନ୍ତି ତାର କାରଣ ଖୋଜିବେ। ଏହାସହ ମାଇକ୍ରୋ ଲେଭେଲରେ ସର୍ଭେ କରିବେ। ଅଭିଭାବକମାନଙ୍କୁ ସରକାରୀ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ଡ୍ରପ୍ଆଉଟ୍ ପିଲାଙ୍କୁ ସ୍କୁଲକୁ ଫେରାଇବାକୁ ପଦକ୍ଷେପ ନେବେ। ତେବେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ପିଲାମାନଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ସମସ୍ତ ବ୍ୟବସ୍ଥା କରାଯାଉଛି। ତେବେ କାହିଁକି ପିଲା ସ୍କୁଲ ଆସୁନାହାନ୍ତି ଓ କେମିତି ଆସିବେ ସେ ନେଇ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ଅନେକ ପିଲା ଯେଉଁମାନେ କ୍ଲାସ୍ ରୁମ୍ରେ ପହଞ୍ଚି ପାରିନାହାନ୍ତି। ଆମର ଯେତେବେଳେ ସ୍କୁଲ ଗୁଡ଼ିକ ଚାଲିଛି, ସେତେବେଳେ ଆମର ଦେଖାଗଲା, ଆମେ ଯେତେବେଳେ ପରସେଣ୍ଟେଜ ନେଉଛୁ, କେଉଁ କେଉଁ ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟ ପିଲା ଟର୍ନ ଆଉଟ୍ କଲେ ସ୍କୁଲକୁ, ତାକୁ ଦେଖାଗଲା ଯେ 70% ପର୍ଯ୍ୟନ୍ତ ପିଲା ବର୍ତ୍ତମାନ ସୁଦ୍ଧା ସ୍କୁଲରେ ଉପସ୍ଥିତ ଅଛନ୍ତି। ତେଣୁ ବାକି ଯେଉଁ 30% ପିଲାମାନେ ଆସିପାରୁନାହାନ୍ତି ସ୍କୁଲକୁ ବା ଆସୁନାହାନ୍ତି ଯେକୌଣସି ଦୃଷ୍ଟିକୋଣରୁ, ସେ ସମ୍ପର୍କରେ ଆମେ ଅବଗତ ହେବା ଦରକାର। ସେ ପିଲାମାନେ କାହିଁକି ଆସୁନାହାନ୍ତି, କେଉଁଠି ଅଛନ୍ତି। ତେଣୁ ସେଇଥିପାଇଁ ବିଶେଷ ଭାବରେ ସ୍କୁଲର ଯେଉଁ ଶିକ୍ଷକମାନେ, ସେମାନେ ଯାଇକରି ସେ ଅଭିଭାବକମାନଙ୍କ ସହିତ ସମ୍ପର୍କ କରିବା, ପିଲାମାନଙ୍କ ସହିତ ସମ୍ପର୍କ କରିବା, ସେମାନେ ତାଙ୍କୁ କନଭିନ୍ସ କରାଇବା, ଯଦି କେଉଁମାନେ ଅଛନ୍ତି ସ୍କୁଲକୁ ଆସୁନାହାନ୍ତି, ସେମାନଙ୍କୁ କିପରି ଭାବରେ ସ୍କୁଲ ସ୍ତରରେ ପହଞ୍ଚି ପାରିବେ ସେ ପିଲାମାନେ, ସେଇଥିପାଇଁ ଏକ ପ୍ରକ୍ରିୟା ଆମ ବିଭାଗ ତରଫରୁ ଆରମ୍ଭ ହୋଇଛି। ଏବଂ ସେ ବିଭାଗରେ ଆମେ ବିଶେଷ ଭାବରେ ଶିକ୍ଷକମାନଙ୍କୁ ଆମେ ତା ଦେହରେ ଯେଉଁ ନିଶ୍ଚିନ୍ତ ଭାବରେ ତ ପ୍ରମୁଖ ଦାୟିତ୍ୱ ଦେଇଛୁ। ତା ଦେହରେ ମଧ୍ୟ SMC, ଯେଉଁଟା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି, ଯେଉଁଠି ଆପଣମାନେ ଜାଣିଛନ୍ତି SMDC ଗୋଟିଏ ଅଛି ପ୍ରତି ପଞ୍ଚାୟତରେ, ଯାହାରେ ସରପଞ୍ଚମାନେ ହେଉଛନ୍ତି ସେ SMDCର ଚେୟାରମ୍ୟାନ୍। ତେଣୁ PRI ମେମ୍ବର୍ସମାନଙ୍କୁ ଆମେ ମଧ୍ୟ ଇନଭଲ୍ଭ କରିବା ପାଇଁ ଚାହିଁଛୁ, SMDCକୁ ଇନଭଲ୍ଭ କରିବା ପାଇଁ ଚାହିଁଛୁ। ଯେଉଁମାନେ SHG ଗ୍ରୁପର ମା ମାନେ ଯେଉଁମାନେ ଅଛନ୍ତି, ସେମାନେ ଆଜି ତାଙ୍କର GPLF ଯେଉଁଟା ଅଛି, ଗ୍ରାମ ପଞ୍ଚାୟତ ଲେବୁଲର ତାଙ୍କର ଯେଉଁ ଅଛି, ତାଙ୍କର ଫେଡେରେସନ ଅଛି, ସେଠି ମା ମାନେ ମଧ୍ୟ ତାଙ୍କର ଯେହେତୁ ମଧ୍ୟ କାର୍ଯ୍ୟକ୍ରମରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆଗ୍ରହ କରିଛୁ। ତାଙ୍କ ପାଖରେ ମଧ୍ୟ ଶିକ୍ଷକମାନେ ପହଞ୍ଚିବେ, ପ୍ରଧାନ ଶିକ୍ଷକ ସ୍କୁଲର ପହଞ୍ଚିବେ ଏବଂ କିପରି ଭାବରେ ଯେଉଁ ପିଲାମାନେ 30% ପିଲା ଆଜି ଆଭରେଜରେ ଆମେ ଭାବୁଛେ ଏବଂ ସେମାନେ ଟର୍ନ ଆଉଟ୍ ହେଉନାହାନ୍ତି ବିଭିନ୍ନ କ୍ଲାସକୁ ଯଦି ଆପଣ ବିଚାର କରିବେ, ତେଣୁ ସେ ପିଲାମାନଙ୍କୁ କିପରି ଭାବରେ ଆସନ୍ତା ସେସନ୍ସ ଯେଉଁ ଆମେ ଆରମ୍ଭ ହେଉଛି ଯେଉଁ କାର୍ଯ୍ୟକ୍ରମ, ସେ ସେସନ୍ସରେ ସେ ପିଲାମାନଙ୍କୁ କିପରି ଭାବରେ ଆମେ ପୁଣି ସ୍କୁଲ ଗୃହରେ ଆଣି ବସେଇ ପାରିବୁ, ସେଇଥିପାଇଁ ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ସେହି ଅନୁସାରେ ବିଭାଗର ମୁଖ୍ୟ ଆମ ଯେ ଶାସନ ସଚିବ ସେହି ଅନୁସାରେ ସେ ସବୁ ସ୍କୁଲମାନଙ୍କୁ ଚିଠି ଲେଖିଛନ୍ତି।
Bureau report, Odisha Reporter.